ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ତାଣ୍ଡବ କରୁଛି ବାତ୍ୟା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପାର୍ବଣରେ ମହଙ୍ଗା ମାଡ଼, ଟିଭି, ଲାପଟପ୍, ସ୍ମାର୍ଟଫୋନ୍ ଦର ପୁଣି ବଢ଼ିବ। ସୂଚନା ଅନୁସାରେ ପାର୍ବଣ ଆସୁଛି, ଦୋକାନ ବଜାର ଖୋଲିଯାଇଛି। ଏବେ ସାମଗ୍ରୀ କିଣିବା ପାଇଁ ଭିଡ଼ ମଧ୍ୟ ପୂର୍ବ ପରି ଜମିବାକୁ ଲାଗିଲାଣି। କାରଣ ଆଗକୁ ନବରାତ୍ରି, ଦଶହରା, ତାହା ସହିତ ଦୀପାବଳି ପର୍ଯ୍ୟନ୍ତ ପୁଣି ଥରେ ଟିଭି, ଲାପଟପ୍, ସ୍ମାର୍ଟଫୋନ୍ ଦର ପୁଣି ବଢ଼ିବ ବୋଲି ଜଣାପଡ଼ିଛି। ଖବର, ନବୋଦୟ ବିଦ୍ୟାଳୟ ଗୁଡ଼ିକରେ ଆସନ୍ତା ଶିକ୍ଷାବର୍ଷର ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ପରୀକ୍ଷା ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଆମେରିକାରୁ ନିଜ ମାଟିର ଐତିହାସିକ ମୂର୍ତ୍ତିକୁ ଫେରାଇ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେରିକା ଗସ୍ତ ସାରି ଭାରତ ଫେରିବା ବେଳେ ମୋଦି 157ଟି ପୁରାତନ ଓ ଐତିହାସିକ ଉପହାର ନେଇ ଆସିଛନ୍ତି, ଯାହା ବହୁ ବର୍ଷ ଧରି ଭିନ୍ନ ଭିନ୍ନ ଉପାୟରେ ଭାରତଠାରୁ ଛଡ଼େଇ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ କରୁଛି ବାତ୍ୟା ଗୁଲାବ, ବଢ଼ୁଛି ପବନର ବେଗ। ସୂଚନା ଅନୁସାରେ ଆଜି ରାତି 9ଟାରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଗୁଲାବ। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ବୃଦ୍ଧି ପାଉଛି। ଗୋପାଳପୁରରେ ରାତ୍ରି ସମୟରେ ପବନର ବେଗ 90ରୁ 95 କିମି ରହିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି ନ୍ୟୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମାଓ ପ୍ରଭାବିତ ରାଜ୍ୟର ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେପଟେ ନବୀନ ପଟ୍ଟନାୟକ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଟିକା ସାର୍ଟିଫିକେଟରେ ରହିବ ଜନ୍ମ ତାରିଖ। ସୂଚନା ଅନୁସାରେ ଭାରତୀୟ ଟିକାକରଣ ସ୍ଥିତିକୁ ନେଇ ଭାରତ ବ୍ରିଟେନ ମଧ୍ୟରେ ଟଣା ଓଟରା ଲାଗି ରହିଛି। ଏହାରି ଭିତରେ ଟିକାର ଡବଲ ଡୋଜ୍ ନେଇଥିବା ଏବଂ ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ କୋୱିନ୍ ସାର୍ଟିଫିକେଟରେ ଜନ୍ମ ତାରିଖ ଉଲ୍ଲେଖ ରହିବ ବୋଲି ଭାରତ ସରକାର ସ୍ଥିର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବାତ୍ୟାର ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟା ଗୁଲାବର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ବର୍ତ୍ତମାନ 42ଟି ଓଡ୍ରାଫ ଏବଂ 24ଟି ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଔଷଧୀୟ ଉଦ୍ଭିଦ ଚାଷର ପ୍ରଚାର ପ୍ରସଙ୍ଗରେ କଳାହାଣ୍ଡିର ପଞ୍ଚାୟତ ସାହୁଙ୍କ ଦୃଷ୍ଟାନ୍ତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ଭାରତକୁ ହଇରାଣ କରିବା ପାଇଁ ଚୀନ ତାର କୂଟନୀତି ପଦକ୍ଷେପରୁ ବାଦ ପଡ଼ୁନି। ଏବେ ଭାରତ ସୀମା ନିକଟରେ ଚୀନ 680ଟି ଗ୍ରାମ ତିଆରି କରିଛି, ଯାହାକି ଭାରତ ପାଇଁ ଚିନ୍ତାର କାରଣ ବୋଲି ବିଶେଷଜ୍ଞମାନେ କହିଥିବାର ଜଣାପଡ଼ିଛି। ତାହା ସହିତ ସୀମା ଉପରେ ନଜର ରଖିବା ପାଇଁ ଡ୍ରାଗନ ଏହି ଚାଲ ଚଲାଇଥିବାର ଖବର ମିଳିଛି। ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଲୱେ ଆରମ୍ଭ କଲା ଏକ ନୂଆ ସେବା, ଟିକେଟ ବୁକିଂ ହେବ ଆହୁରି ସହଜ। କାରଣ ରେଳ ମନ୍ତ୍ରାଳୟ କହିବା ଅନୁଯାୟୀ ୟୁଟିଏସ୍ ମୋବାଇଲ ଆପ୍ ବ୍ୟବହାରକାରୀମାନେ ବର୍ତ୍ତମାନ ହିନ୍ଦୀ ଭାଷାରେ ଟ୍ରେନ୍ ଟିକଟ ବୁକିଂ କରିପାରିବେ। ପୂର୍ବରୁ ଏଥିରେ ଖାଲି ଇଂରାଜୀରେ ବୁକିଂ ହେଉଥିଲା, ବର୍ତ୍ତମାନ ହିନ୍ଦୀ ଭାଷାରେ ମଧ୍ୟ ବୁକିଂ ହୋଇପାରିବ ବୋଲି ଜଣାପଡ଼ିଛି। ଖବର, ଜୋବ୍ରା ଆନିକଟ ନିକଟରୁ ଉଦ୍ଧାର ହେଲା ମୃତ ଦନ୍ତା ହାତୀ। ଘଟଣାସ୍ଥଳରେ କଟକ ସିଟି ଡିଭିଜନ ବନଖଣ୍ଡର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ହାତୀ ପାଣିରେ ବୁଡ଼ି ରହିଥିବା ବେଳେ କେବଳ ହାତୀ ଗୋଡ଼ଟି ଦେଖାଯାଉଛି। ତେବେ ବର୍ଷା ଯୋଗୁଁ ହାତୀର ଉଦ୍ଧାର କାର୍ଯ୍ୟ ହୋଇପାରୁନି ବୋଲି ଜଣାପଡ଼ିଛି। ଖବର, କରୋନା ଭ୍ୟାକ୍ସିନକୁ ନେଇ ଖାମଖିଆଲି ମନୋଭାବ, କାରଣ ଦ୍ୱିତୀୟ ଡୋଜ୍ ନେବାକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ନାହାନ୍ତି ଦେଶରେ 6 କୋଟି ଲୋକ। ସେପଟେ ଗୋଟିଏ ଦିନରେ 62 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଏହାପରେ ଦେଶରେ ଦିଆଯାଇଥିବା ମୋଟ ଡୋଜ୍ ସଂଖ୍ୟା 85 କୋଟି ଅତିକ୍ରମ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ କରିବ ବାତ୍ୟା। ସେପଟେ ଗଞ୍ଜାମ, ଗଜପତିରେ ବେଶୀ ପଡ଼ିବ ପ୍ରଭାବ। ସେଥିପାଇଁ ଆସନ୍ତାକାଲି ଦିନ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଘରୁ ନ ବାହାରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତାହା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ନିବେଦନ କରାଯାଇଥିବାର ଜଣାପଡ଼ିଛି। ଖବର, ବାତ୍ୟା ପାଇଁ ଓଡ଼ିଶାରେ ସ୍କୁଲ ଛୁଟି। ସୂଚନା ଅନୁସାରେ ଆସନ୍ତାକାଲି ବାତ୍ୟା ପ୍ରଭାବିତ ହୋଇଥିବା 11ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେପଟେ ବର୍ଷା ହେଲେ ପିଲା ଘରକୁ ନ ବାହାରନ୍ତୁ, ସ୍କୁଲ ନ ଆସନ୍ତୁ, ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଯେଉଁ 11ଟି ଜିଲ୍ଲାରେ ଅଧିକରୁ ଅଧିକ ବାତ୍ୟା ପବନ ହେବ, ସେହି 11ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଛୁଟି ରହିବ ବୋଲି ଜଣାପଡ଼ିଛି। ଖବର, ଆଧାର କାର୍ଡ଼ ପ୍ରସ୍ତୁତି ନିୟମରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ 5 ବର୍ଷରୁ କମ ପିଲାଙ୍କ ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲର ଆବଶ୍ୟକତା ନାହିଁ। ସେପଟେ ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଶିଶୁ ଆଧାର ପ୍ରସ୍ତୁତି ପାଇଁ ଅଭିଭାବକମାନଙ୍କୁ passport, PAN card, voter ID, driving licence, MNREGA job କାର୍ଡ଼କୁ ସାମିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଗଣତନ୍ତ୍ରର ଶକ୍ତି ବିଷୟରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଚା ବିକୁଥିବା ଲୋକର ପୁଅ ଆଜି ୟୁଏନ୍ଜିରେ ସମ୍ବୋଧିତ କରୁଛି, ଅର୍ଥାତ୍ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ବୋଲି ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ଖବର, ବାତ୍ୟା ଗୁଲାବ ପଛେ ପଛେ ଆସୁଛି ଆଉ ଏକ ଲଘୁଚାପ। କାରଣ ବର୍ତ୍ତମାନର ବାତ୍ୟା ଯିବା ପରେ ସେପ୍ଟେମ୍ବର ଶେଷ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଆମୁର ଏହା ଏକ ଅଂଶବିଶେଷ ହେବ। ଫଳରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ବାତ୍ୟା ଯୋଗୁଁ ଭୂସ୍ଖଳନ ଓ ବନ୍ୟା ଆଶଙ୍କା, ହାଇ ଆଲର୍ଟରେ ଉଦ୍ଧାରକାରୀ ଦଳ। ଏନେଇ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ବଢୁଛି ବାତ୍ୟା ଗୁଲାବ, ମଧ୍ୟରାତ୍ରିରେ କରିବ ଲ୍ୟାଣ୍ଡଫଲ୍। ସୂଚନା ଅନୁସାରେ ବଙ୍ଗୋପସାଗରରେ ଆଗକୁ ଆଗକୁ ବଢୁଛି ବାତ୍ୟା ଗୁଲାବ। ସ୍ଥଳଭାଗ ମୁହାଁ ହେଉଛି, ଅଧିକ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି। ସେପଟେ ଗୋପାଳପୁର ଉପକୂଳଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଥିବା ବେଳେ ରାତି 9ଟା କିମ୍ବା 9:30 ସମୟରେ ଏହି ବାତ୍ୟା ଗୋପାଳପୁର ଦେଇ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଯାହାଫଳରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ଅଧିକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ନଦୀ ଦିବସରେ ମନ୍ କି ବାତ୍। ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ସହ ଜଳ ପ୍ରଦୂଷଣ ବିରୋଧୀ ଅଭିଯାନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପରେ ପହଞ୍ଚିଲେ ତିନି ଓଡ୍ରାଫ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବରେ ଆଜି ସକାଳୁ ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସେପଟେ ଗଜପତିରେ ବର୍ଷା ଆରମ୍ଭ ହୋଇଥିବାରୁ 22ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ଖବର, ବାତ୍ୟା ଗୁଲାବ ପାଇଁ ମୁକାବିଲା ହେଲ୍ପଲାଇନ୍ ନମ୍ବର ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ଯଦି ଆପଣ ଗଞ୍ଜାମ ଜିଲ୍ଲାର ବାସିନ୍ଦା, ବାତ୍ୟା ସମୟରେ ଆପଣଙ୍କୁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆପଣ ଏହି ହେଲ୍ପ ନମ୍ବରରେ କଲ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ସବୁକିଛି ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଚର୍ଚ୍ଚାରେ ଥିବା ବିଦ୍ୟାଭାରତୀ ବଲାଙ୍ଗୀର ଆସିବେ। ଆସନ୍ତା 28 ତାରିଖ ଦିନ ସେ ବଲାଙ୍ଗୀର ଆସିବେ ବୋଲି ଜଣାପଡ଼ିଛି। ଖବର, ବାତ୍ୟା ଗୁଲାବ ପାଇଁ 24ଟି ଟ୍ରେନ୍ ବାତିଲ କରାଗଲା। ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। କାରଣ ବାତ୍ୟା ଯୋଗୁଁ ଆଜି ଭୁବନେଶ୍ୱର ବିଶାଖାପାଟଣାମ ସ୍ୱତନ୍ତ୍ର ଟ୍ରେନ୍, ସେହିପରି ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ତିରୁପତି, ତିରୁପତି ଭୁବନେଶ୍ୱର, ପୁରୀ ଗୁଣପୁର, ତାହା ସହିତ ପୁରୀ ମାଡ୍ରାସ, ମାଡ୍ରାସ ପୁରୀ, ତାହା ସହିତ ଗୁଣପୁର ବିଶାଖାପାଟଣା ଟ୍ରେନ୍ ବାତିଲ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। କାରଣ 21ଟି ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟରେ ନିଯୁକ୍ତି ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଦେଶରୁ 28,326 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 260 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।